ରାଜଧାନୀରେ ପୁଣି ମାତିଛନ୍ତି ମୋବାଇଲ ଲୁଟେରା। ଆପଣମାନେ ଯାହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଏଇ ଯେଉଁ ରାତି ଅଧରେ ଆପଣ ଯେତେବେଳେ ନ୍ୟାସନାଲ ହାଇୱେରେ ଯାଉଛନ୍ତି, ଏଇଭଳି ଭାବରେ ଦୁଇଟି ସ୍ପିଡ୍ ବାଇକ୍ ରହିଛି। ସେ ସ୍ପିଡ୍ ବାଇକ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏବଂ ତା ସହିତ ସେ ଦୁର୍ବୃତ୍ତମାନଙ୍କର ନଜର ରହିଛି ଆପଣଙ୍କର ମୋବାଇଲ ଫୋନ୍ ଉପରେ। କେଉଁଭଳି ଭାବରେ ସ୍ପିଡ୍ ବାଇକ୍ରେ ଆପଣମାନଙ୍କ ପାଖକୁ ଆସିବେ, ଆପଣମାନଙ୍କୁ ହଡ଼ବଡ଼େଇ ସାରିଲା ପରେ ଆପଣମାନଙ୍କ ପାଖରୁ ମୋବାଇଲ ଫୋନ୍ ଛଡ଼େଇକି ନେବେ ଯଦି କହିବା, ଏବଂ ତାପରେ ଫୋନ୍ପେରୁ କେଉଁଭଳି ଭାବରେ ପଇସା ଲୁଟିବା ପାଇଁକି ତାଙ୍କର ଯେଉଁ ଚକ୍କର ରହିଛି, ତାହା ଯଦି କହିପାରିବା, ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ଧଉଳି ଥାନା ପୋଲିସ ନିଶ୍ଚିନ୍ତ ଭାବରେ ଧରିଛନ୍ତି। ଏବଂ ତା ସହିତ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ 5 ଜଣ ଦୁର୍ବୃତ୍ତ ଏବଂ ତା ସହିତ ଫୋନ୍ ଏବଂ ମୋବାଇଲ ଫୋନ୍ ସହିତ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ଧଉଳି ଥାନା ପୋଲିସ। ଏବଂ ତା ସହିତ ଯଦି କହିବା, ଆପଣ ଯେତେବେଳେ ନ୍ୟାସନାଲ ହାଇୱେରେ ଯାଉଛନ୍ତି ଏବଂ ଯଦି ସଜାଗ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଭଳି ଦୁର୍ବୃତ୍ତଙ୍କ ପାଖରୁ ଆପଣମାନେ ସଜାଗ ରହିବା ନିହାତି ଆବଶ୍ୟକ। କାରଣ ବର୍ତ୍ତମାନ ଜାତୀୟ ରାଜପଥରେ ଯେତେବେଳେ ଆପଣମାନେ ଯାଉଛନ୍ତି ଏବଂ ତା ସହିତ ଏଇ ଦୁର୍ବୃତ୍ତମାନଙ୍କର ନଜର ରହୁଛି ଆପଣଙ୍କର ମୋବାଇଲ ଫୋନ୍ ଉପରେ, ଏବଂ ମୋବାଇଲ ଫୋନ୍ ନେବା ସହିତ ଫୋନ୍ପେରୁ କେଉଁଭଳି ଭାବରେ ପଇସା ଟ୍ରାଞ୍ଜାକ୍ସନ୍ କରିବେ ଏବଂ ତା ସହିତ ପଇସା ଗାଡ଼ି ନେଇକି ଆସୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି, ମର୍ଡ଼ର କରିବାର ଧମକ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କ ଫୋନ୍, ବିଭିନ୍ନ ପ୍ରକାର ଅଳଙ୍କାର, ସୁନା ଅଳଙ୍କାର ଯାହା ରହିଛି ଆପଣମାନଙ୍କ ପାଖରେ, ତାହା ସବୁ ଉପରେ ତାଙ୍କର ନଜର ରହିଛି, କେଉଁଭଳି ଭାବରେ ଲୁଟପାଟ କରିବେ। ଏବଂ ଯଦି କହିବା, ଏଇ ଯେଉଁ ଧଉଳି ଥାନା ପୋଲିସ 5 ଜଣ ଦୁର୍ବୃତ୍ତଙ୍କୁ ଧରିଛନ୍ତି ଏବଂ ତା ସହିତ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଦୁଇଟି ଯେଉଁ ବାଇକ୍ ରହିଛି, ସ୍ପିଡ୍ ବାଇକ୍ ରହିଛି, ଏ ବାଇକ୍ରେ ଆସୁଛନ୍ତି ଏବଂ ଏଇ ବାଇକ୍ରେ ଆସିକି ଆପଣମାନଙ୍କୁ ଯେତେବେଳେ ହଇରାଣ କରାଉଛନ୍ତି, ଆପଣଙ୍କୁ ହଡ଼ବଡ଼ କରାଉଛନ୍ତି, ରାସ୍ତାରେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର କଥା କହିପାରିବା, ଯେତେବେଳେ ଭୟ ମନରେ ଭୟ ସୃଷ୍ଟି ହେଉଛି। ଏବଂ ଯଦି କହିବା କି ନିଶ୍ଚିନ୍ତ ଭାବରେ ଆପଣମାନେ ଭୟଭୀତ ହୋଇସାରିବା ପରେ ଆପଣଙ୍କ ପାଖରେ ଯେଉଁ ଅଳଙ୍କାର ରହିଛି, ଯେଉଁ ଟଙ୍କା ପଇସା, ମୋବାଇଲ ଫୋନ୍ ରହିଛି, ତାକୁ ଲୁଟପାଟ କରିବା ପାଇଁ ତାଙ୍କର ଏ ଗୋଟେ ବିରାଟ ଷଡ଼ଯନ୍ତ୍ର ଚାଲିଛି। ରାତି ଅଧରେ ଯେତେବେଳେ ଆପଣମାନେ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ସଜାଗ ହୋଇଯାଆନ୍ତୁ, କାରଣ ଏଇ ଯେଉଁ ଦୁର୍ବୃତ୍ତମାନେ ବୁଲୁଛନ୍ତି, ମୋବାଇଲ ଫୋନ୍ ଲୁଟେରା ଗ୍ୟାଙ୍ଗ ବୁଲୁଛନ୍ତି।
ଆଜ୍ଞା, 11 ତାରିଖ ଦିନ ମୁଁ କେଶୁରା ବ୍ୟାଙ୍କ କଲୋନୀରେ ରୋଷେଇ ସାରି 11:30 ହେବ, ଓଡ଼ିଆଣୀ ହୋଟେଲ ପାଖ ପାସ୍ କରୁଛି। ଆମେ ଦୁଇ ଜଣ ଥିଲୁ, ମୋ ସାଙ୍ଗରେ ଗୋଟେ ପିଲା ଥିଲା। ଆମେ ଦୁଇ ଜଣ ଆସୁଛୁ। ହଠାତ୍ ମୋ ବାଇକ୍ କ'ଣ କରେ ଆଗପଟେ ଗୋଟେ ପଲସର ରଖିଦେଇ ମୋତେ କ'ଣ କରେ ନା ଗାଡ଼ିଟାକୁ ଚାବିଟାକୁ ଛଡ଼େଇ ନେଇଗଲେ। ଚାବିଟାକୁ ଛଡ଼େଇ ନେଲା ପରେ ମୁଁ କହିଲି, ଭାଇ, କ'ଣ ହେଇଛି? ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ବନ୍ଧୁକ ଲଗେଇ ମୋ ପାଖରେ 4500 ଟଙ୍କା ଥିଲା ନେଇଗଲେ, ଆଉ ମୋର ମୋବାଇଲଟା ନେଇଗଲେ। ମୋବାଇଲରେ ମୋର ଫୋନ୍ପେରେ 63,000 ଟଙ୍କା ଥିଲା। ସେ ତା ଆର ଦିନ ସବୁ ମୁଁ ଯେତେବେଳେ କ'ଣ କଲି ନା, ସେଦିନ ବହୁତ ନର୍ଭସ୍ ହେଇକି ମୁଁ ଆଉ କିଛି ମୁଣ୍ଡ କାମ କଲାନି। ମୁଁ ଘରକୁ ଫେରିଲି ରାତି 2ଟାରେ। ଘରେ ବହୁତ କଷ୍ଟରେ ଯାଇ ପହଞ୍ଚିଛି। ତା ପରଦିନ ସକାଳୁ ମୁଁ ହେଉଛି ଯାଇକି ବ୍ୟାଙ୍କରେ ଯେତେବେଳେ ଯାଇକି ଷ୍ଟେଟମେଣ୍ଟ ବାହାର କରେ, ମୋର ହେଉଛି ତିନିଟା ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯାଇଛି।
ଆପଣ ମୋବାଇଲ ଫୋନ ପେରେ କ'ଣ ପିନ୍ ନଥିଲା?
ମୋର ପିନ୍ ଥିଲା।
ଲକ୍ ତ ପଡ଼ିଥିବ।
ମୋ ଲକ୍ ପଡ଼ିଥିଲା। ସେ କେମିତି ଖୋଲିଲେ ଆଜ୍ଞା ମୁଁ ଜାଣିନି। ତାର ଦିନ 10:30 ପର୍ଯ୍ୟନ୍ତ ମୋ ମୋବାଇଲ ଅନ୍ ଅଛି। ମୁଁ ମୋ ଘର ମୋବାଇଲରୁ ମୁଁ ରିଙ୍ଗ କରୁଛି, ଉଠାଉନାହାନ୍ତି ଆଜ୍ଞା। ତାପରେ ମୁଁ ରାତି 2ଟାରେ ବ୍ଲକ୍ କରିଛି ଘର ନମ୍ବରରୁ। ମୋର ପାସବୁକ୍ରେ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ମୁଁ ଲକ୍ କରିଛି। କିନ୍ତୁ 12ଟା 3ରୁ 12ଟା 10 11 ଭିତରେ ସମସ୍ତ ପଇସା ଉଠେଇ ନେଇଯାଇଛନ୍ତି।
ଆଚ୍ଛା, କ'ଣ ପୂର୍ବ ଶତ୍ରୁତା ଆଗରୁ ଜାଣି?
ନାଇଁ, ମୁଁ ସେମାନଙ୍କୁ ଚିହ୍ନିନି କି ମୋର ଆଜ୍ଞା କାହା ସାଙ୍ଗରେ ଶତ୍ରୁତା ନାହିଁ।
ଆପଣ ସେପଟେ ଡେଲି ଯାଆନ୍ତି?
ମୁଁ ସବୁ ଯେତେବେଳେ କାମ ପଡ଼େ ମୁଁ ସେତେବେଳେ ଯିବା ଆସିବା କରେ। ଯେଉଁ ଅଧିକ ରାତି ହେଲେ ମୁଁ ମୋର ସିଧା ବାଇପାସ୍ ବାଟେ ଆସେ। ଆଉ ନହେଲେ ମୁଁ ସାଇ ମନ୍ଦିର ପଟେ ସେପଟେ ପଳେଇଥାନ୍ତି ଟଙ୍କପାଣି ବାଟେ, କିନ୍ତୁ ରାତି ଅଧିକ ବୋଲି ମୁଁ ଏପଟେ ଯାଉଥିଲି।
ଆଗରୁ କେବେ ଆଟାକ୍ ହେଇଥିଲା ନା?
ନାଇଁ, ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ।
ଯୋଉମାନେ ଆପଣ ଧରୁଛନ୍ତି, ପୋଲିସ ଚିହ୍ନି ପାରୁଛନ୍ତି ସେମାନେ?
ମୁଁ ତ ଅନ୍ଧାରେ, ସମସ୍ତେ ହେଲମେଟ୍ ଲଗେଇଥିଲେ। ଗୋଟିଏ ଲୋକ ଯେଉଁ ଚାବି ଖୋଲିଲା, ସେ ଲୋକଟି ହେଉଛି ତା ମୁହଁ ଦେଖିଲେ ମୁଁ ଚିହ୍ନି ପାରିବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।